କହୁଛି ମୁଁ କାହିଁକି ନିୟମ ନାହିଁ? ଆପଣ ଯେଉଁ ସମୟ ଦେଇଛନ୍ତି ଗିର୍ଜା କରିବା, ଆପଣମାନେ ଗୌରବାନ୍ୱିତ ଅମକ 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 ଲୋକକୁ ଧନ୍ୟବାଦ ବୋଲି ତମେ କହିବାର ଆବଶ୍ୟକତା ଅଛି। ଏଥିପାଇଁ କିଛି ଭାବିବେ ନାହିଁ, ଭୁଲ ଥିଲେ ମୋତେ କ୍ଷମା କରିବେ, ମୋ ପାଇଁ ପ୍ରାର୍ଥନା କରିବେ। ଆସନ୍ତୁ ଏଇ ସମୟରେ ଆଗକୁ ଆମେ ଯିବା। ଆଉ ମୁଁ ତ ବକ୍ତା ନ ଧନ୍ୟବାଦ ଦେଲେ ହେବ ନାହିଁ, କହିବାକୁ ବାଧ୍ୟ। ଏଇଟା ପୋଜିସନ। ଏହି ସମୟରେ ମୁଁ ନିରୀହକୁ ଆଉ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସମ୍ମାନୀୟ ଚାଳିକାମା ବା ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ସହସମ୍ପାଦିକା କି ଅନ୍ୟାନ୍ୟ କର୍ମକର୍ତ୍ତୀଗଣ, ତା ସହିତ ସମାଜର ଚାଳକ ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ତା ସହିତ ପ୍ରତ୍ୟେକ ବିଭାଗର ଯୁବକ ସମିତି, ସଣ୍ଡେ ସ୍କୁଲ ସମିତି, ପ୍ରତ୍ୟେକ ବିଭାଗର ପ୍ରତ୍ୟେକ କର୍ମକର୍ତ୍ତାଗଣ, ମୁଁ ଆଜି ଦେଖୁଛି ମହାନ ମହାନ ପ୍ରଭୁଙ୍କର ଦାସମାନେ ଅଛନ୍ତି, ପାଳକ ପରି ଲୋକମାନେ, ସେବା କରୁଥିବା, ପ୍ରଭୁଙ୍କର ସେବା କରୁଥିବା ଆସୁଥିବା ପ୍ରିୟ ପ୍ରଭୁଙ୍କର ଦାସଗଣ, ତା ସହିତ ବିଭିନ୍ନ କୁଣିଆ ଆସିଥିବା ପ୍ରତ୍ୟେକ ମା, ଭଉଣୀ, ବାପା, ଭାଇ, ତା ସହିତ ମୋର ସୁପରିଚିତ ପ୍ରତ୍ୟେକ ଗଣ୍ଡାତି ସମାଜର ବାପା ମା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଚଲ ଆସନ୍ତୁ ଆମେ ଆଗକୁ ଆଗକୁ ଯିବା। ମୁଁ ତ ବେଶୀ ସମୟ ନେବା ପାଇଁ ଇଚ୍ଛା ଲାଗୁନା ଏକା ଯେ ଏ ଭିତରେ ପଛରେ ବାରବାର ଜମିରେ ଚାଷ କରିବ, ଚାଷ କଲା ଭିତରେ ଆଉ କଲା ଭିତରେ ପଟା ମାରିଦେବ, କୁରି ମାରିଦେବ, ତାକୁ କାଦ କରିଦେଇଥିବ, କାଦ କରିକି ତଳି ଫିଙ୍ଗି ଦେଇଥିବ। ଫିଙ୍ଗି ଦେଲା ଉତ୍ତାରେ ଆଉ ମେଘକୁ ଦେଖ ଯେ ଆଉ ବର୍ଷା ହେଲା ପରେ ଲାଗୁନାହିଁ ରେ ବାପା, ଏ ଟିକେ ଟିକେ ଜକରିଆ ଜକରିଆ ଅଛି, ଯେମିତି ହେଲେ ଲଗେଇ ଦେବାକୁ ପଡ଼ିବ। ଏଟା ଜକରିଆ ଜାଗା ଆଜ୍ଞା, ବେଶୀ ବର୍ଷା। ମୁଁ ସେ ବିଷୟରେ କେତେ କହିବି ବୋଲୁଥିଲି ଅଛି। ଏ ଦିନମାନଙ୍କ ମଧ୍ୟରେ ଗୋଟେ ଦିନ ଆସିଛି ଯେ ଶିଥିଳ ଅବସ୍ଥା। ଏବ୍ରୀ ପୁସ୍ତକ 5 ପର୍ବର 11 ପଦ ମୁଁ ପଢିବା ପାଇଁ କହୁନାହିଁ, ସମୟ ନାହିଁ ଆମର। କାହିଁକି ଶିଥିଳ ଅବସ୍ଥାରେ ଯେତେ ବଡ଼ ବାକ୍ୟ କହୁଥିଲେ ମଧ୍ୟ ଲୋକମାନେ ମୁଣ୍ଡକୁ ନେବେ, ଟାଇମକୁ ଏକା ଦେଖୁଥିବେ, କାନ୍ଥକୁ ଏକା ଦେଖୁଥିବେ, ଆଉ ପେଟକୁ ଏକା ଦେଖୁଥିବେ। ତେଣୁ ଏତେ ଲମ୍ବା କରି ଆମେ ଲମ୍ବାଳିଆ ଲୋକ, ଆମେ ଘଣ୍ଟା ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ନହେଲେ ଛାଡ଼ିବା ଲୋକ। ଠିକ କଥା ଦେଖୁଥିବ। କାହିଁ ଶିଥିଳ ଅବସ୍ଥାରେ କିଛି କାମ ଦେବ ନାହିଁ। ଶିଥିଳ ଅବସ୍ଥା ବିଭିନ୍ନ କଥା ଲେଖା ହେଇଛି। ଦୁଇ ଜଣ ଶିଷ୍ୟ ଏଇ ମାୟ ଗ୍ରାମରୁ ଯାଉଥିଲେ, ଯାଉଥିବା ସମୟରେ ଯୀଶୁଙ୍କ ସହିତ ସାକ୍ଷାତ ହେଲା। ଉତ୍ତାରେ ଯୀଶୁ ସେମାନଙ୍କୁ କହିଲେ, ହେ ଶିଥିଳ ଚିତ୍ତ ଲୋକମାନେ, ଯୀଶୁଙ୍କ ସହିତ ଯାଇଛନ୍ତି। ଆମେ ଆସନ୍ତା ପାଳିକୁ ଆରମ୍ଭ ହେବ ଆମର ଏ ବାକ୍ୟ ଯାକ। ଯୀଶୁଙ୍କ ସହିତ ଯାଉଛନ୍ତି, କଥାବାର୍ତ୍ତା ହଉଛନ୍ତି। ଯୀଶୁ ପଚାରିଲେ, ତୁମେ କାହା ବିଷୟରେ କଥା ହଉଛ? ତାକୁ ପ୍ରଚାର କରୁଛନ୍ତି। କାହାକୁ? ଯୀଶୁକୁ ପ୍ରଚାର କରୁଛନ୍ତି। ତୁମେ ଜାଣିନାହିଁ, ତୁମେ ଏଇ ନଗରର ଲୋକ ନାହିଁ, ତୁମେ ଯିହୁଦୀ ଲୋକ ନାହିଁ, ତୁମେ ଜାଣିନାହିଁ କି ଯୀଶୁ ବୋଲି ଲୋକ ଥିଲା, କିନ୍ତୁ ସେ କହିଥିଲା ମୁଁ ମଲା ଉତ୍ତାରେ 3 ଦିନ ଗଲା କଣ କରିବି? ଉଠିବି। ତାକୁ ପ୍ରଚାର କଲେ ଯେ ମୁଁ ଲାଡ଼ିଥିବ, ହରେ ବାବୁ ନାଇଁ, ହରେ ବାବୁ ମାନେ। ତାପରେ ରାସ୍ତାରେ ସେ କୋଉ କୋଉ ଘରେ ପହଞ୍ଚିଲେ, ପ୍ରଭୁ ଆଉ ଖାଇବାକୁ ଦେଲେ, ରୁଟି ଦ୍ରାକ୍ଷାରସ ପ୍ରଭୁ ଦେଲା ଉତ୍ତାରେ ସେମାନଙ୍କର ଚକ୍ଷୁ ଖୋଲିଲା। ଖୋଲା ତ କିଛି ହେବ ସେ ଥିଲା ନାଇଁ। ଆମେ ଲୋକ ଧରି ପକେଇ ପଡ଼ିଲେ, ବାବୁ କି କଥା ହେଇଗଲା, ଏଇଟା ଯୀଶୁ ପରା ନାଇଁ କହିବ ନାଇଁ ପୁଣି ଆଉ ବାଟ ନାଇଁ ଆଜ୍ଞା। କାହିଁକି ଶିଥିଳ ଏ ଶିଥିଳ ମାନଙ୍କ ମଧ୍ୟରେ ଭୟଙ୍କର କଥା ମାନେ ଅଛି ଯେ ମୁଁ ଆଗକୁ ଆଉ ଯାଇପାରୁନି। ଶିଥିଳ, ଆମେ ସବୁରେ ଉତ୍ତପ୍ତ ଅଛୁ। ବେପାର ବାଟ କୁଲି କଟ ଚାକିରି ଫାକିରି ନାଇଁ, ସବୁରେ ଉତ୍ତପ୍ତ। କେମିତି କରିବା, କେମିତି ପିଲା ଗୋଟେ ହେଇଗଲା, କେମିତି କରିବା, ତାକୁ ବାହାଘର ଅଛି, ଆକୁ ମାଗା ଯାଚା କରି ଏମିତି କରିଦେବି ତାକୁ, ଚାଲ ଦିନ ରାତି ତାକୁ ଆଉ ଖାଇବା ପିଇବା ତାକୁ ମଧ୍ୟ ନା ସେ ଶିଥିଳ। କିନ୍ତୁ ଏପରି ବାକ୍ୟ ଶୁଣିବାର ଶିଥିଳ। ମାତ୍ର ଗୋଟେ କଥା ମୁଁ ଚିନ୍ତା କରୁଥିଲି, ଏପରି ଗୋଟେ ସମୟ ଆସିଛି ଯେ ଶିଥିଳ ନୁହେଁ ଆଜ୍ଞା, ଖ୍ରୀଷ୍ଟାରୀ, ଖ୍ରୀଷ୍ଟାରୀ ବୋଲେ ଖ୍ରୀଷ୍ଟାରୀ, ତାକୁ ଭଣ୍ଡ ଖ୍ରୀଷ୍ଟ ବୋଲି କୁହାଯାଏ। ଭଣ୍ଡ ଖ୍ରୀଷ୍ଟ ଆସିଲା ମଣ୍ଡଳୀ ମାନଙ୍କ ମଧ୍ୟରେ ଏପରି ଶିଥିଳ ବୋଲେ ମୁଁ ପ୍ରଭୁକୁ ପାଇନଥିବା ଲୋକ ଆଇଲି ବୋଲେ ମୁଁ ନ ପାଇବା କଥା ଏକା କହିବି। ଯଦି ପାଇଛି ସେ କଦାପି ମଗିବ ନା। ମୁଁ ଯଦି ପାଇଛି ସେ ପାଇବାକୁ ହବ ହିଁ ହବ ବୋଲି। ପାଇନଥିବା ଲୋକ ବା ଏମିତି ଅଛି ବାବୁ, ଏମିତି ନଛି, ପାଇଛୁ ବାବୁ, ବେଦୀ କହିଲା ଥରେ ହାଲେଲୁୟା କରିବ। କେତେ ଘଡ଼ି, କେତେ ଘଡ଼ି ବାବୁ, ଘଡ଼ି କିଏ ଆକା। କିନ୍ତୁ ଜଣେ ଲୋକ ପରିତ୍ରାଣ ପାଇବ, ପାପ କ୍ଷମା ପାଇବ ବୋଲେ ଘଣ୍ଟା ଘଣ୍ଟା ଧନ୍ୟବାଦ ଦେଉଥିଲେ ମଧ୍ୟ ତା ମନ ଭାଗିବ ନାହିଁ, ଛାଡ଼ିବା ପାଇଁ ଇଚ୍ଛା ଲାଗେ ନାହିଁ। ଏଇ ଗାଁରେ 3 ଦିନ 4 ଦିନ ଆମେ ରହିବୁ, ଦାର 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 ମାରୁଥିଲେ ମଧ୍ୟ ସେଇ ଲୋକମାନେ ଅଛନ୍ତି ଆଜ୍ଞା, ସେମାନେ ହରେଇ ଦେଇ ଏବେ ଦରାଣ୍ଡି ହଉଛନ୍ତି। ହରେଇ ଦେଇ ଦରାଣ୍ଡି। ପୂର୍ବ ଲୋକ ଗୋଟେ କଥା କହନ୍ତି, ଯୋଉଠି ହଜେଇଲେ ସେଠି ସିନା ଖୋଜେଇଲେ ହେବ, ଆମେ ଭିନେ ଠାରେ ଅଲଗାଟେ ଖୋଜୁଛୁ। ଆରେ ମୁଁ ଗୋଟେ ବସିଥିଲି ବାବୁ, ମୁଁ ଟଙ୍କା ଧରିଥିଲି ବୋଲେ ମୁଁ ଏ ଚେୟାର ଯାକ ସିନା ଖୋଜିଲେ ହେବ। ମୁଁ ଆଉ ଘରକୁ ଯାଇଥିବ ସମାନ ଏତେ ଘରକୁ ଯାଏ ଏଠି ପଇସା ଥିଲା ବୋଲେ। ମନେ ରଖନ୍ତୁ, ଏଇ କାରଣରୁ ପ୍ରକାଶିତ ବାକ୍ୟ ଲେଖା ହେଇଛି, ଜଣେ ଲୋକ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ସେ ସ୍ୱେଚ୍ଛାରେ ପାପ କରିବ, ମନ୍ଦ କରିବ, ସେ ସଦାପ୍ରଭୁଠାରୁ ଅଲଗା ରହିବ। ସେଥିପାଇଁ ତାକୁ ପରିବର୍ତ୍ତନ କରିବା ପାଇଁ ଅସାଧ୍ୟ ବୋଲେ ସାଧ୍ୟ ହେଇପାରିବ ନା ଆଜ୍ଞା। ଏବେ ଯେତେ ଉଦ୍ଦୀପନା, ଗତ ପାଳି ଉଦ୍ଦୀପନା ହେଲା ପରା, ତିନିଟା ବକ୍ତା ଆସିଥିଲେ, ଧୁମ୍ ଉଦ୍ଦୀପନା, ବା ଉଦ୍ଦୀପନା। ଉଦ୍ଦୀପନା ବୋଲେ କଣ ତାଙ୍କ କଥା ମୁଁ ଜାଣୁନାହିଁ। ଏଇ କାରଣରୁ ଏ ଦିନମାନଙ୍କ ମଧ୍ୟରେ ମନେ ରଖନ୍ତୁ, ଆମେ ନିଜ ନିଜକୁ ଦେଖିବାର ସମୟ। ଆସନ୍ତୁ, ମୁଁ ଗୋଟେ ପୁରୁଣା ଗୀତ ଗାଇବି। ସବୁବେଳେ ମୁଁ ଗୀତ ଗାଇବା ପାଇଁ ଭଲ ଲାଗେ। ଆପଣମାନଙ୍କ ପାଇଁ ମୁଁ ଗାଇବା ପାଇଁ ମୋର ସ୍ୱର ନାହିଁ, ମାତ୍ର ଆମେ ଯଥେଷ୍ଟ ଗୀତ ଆମେ ଗାଉ। କଣ ପାଇଁ? ନିଜ ପାଇଁ, ଅନ୍ୟ ପାଇଁ ନୁହେଁ। ମନେ ରଖନ୍ତୁ, ପୁରୁଣା ଗୀତ ଗାଇବି। Praise the Lord. ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ, ଲୋକ ମୋର କର ଗ୍ରହଣ, ଲୋକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ପ୍ରାର୍ଥନା ଶୁଣ। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର ଜାଣିବାକୁ। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର ଜାଣିବାକୁ। ଏଣୁ ତୁମ ପଦେ ନେଲି ମୁଁ ଶରଣ, ଏଣୁ ତୁମ ପଦେ ନେଲି ମୁଁ ଶରଣ। ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ତୁମ୍ଭେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ? ମୋ ହୃଦ ବେଦ ଜଣାଇବି ଯୀଶୁ ଆଉ କାହାକୁ? ତୁମ୍ଭେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ? ମୋ ହୃଦ ବେଦ ଜଣାଇବି ଯୀଶୁ ଆଉ କାହାକୁ? ଏଣୁ ତୁମ ପଦେ ହେଲି ସମର୍ପଣ, ଏଣୁ ତୁମ ପଦେ ହେଲି ସମର୍ପଣ। ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ। ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ। ପ୍ରଭୁ, ତୁମେ ଧନ୍ୟ, ତୁମେ ଯଦି ପ୍ରାର୍ଥନା ଶୁଣିବ ନାହିଁ, ଆମେ କାହା ପାଖକୁ ଯିବୁ? କିଏ ଆମର ପ୍ରାର୍ଥନା ଶୁଣିବ? କିଏ ଆମର ଲୋତକ ଦେଖିବ? ଜଗତରେ କିଏ ଅଛି? କୋ ଧନଶାଳୀ, କୋ ବଳବାନ ଲୋକ କିଏ ଅଛି? କିଏ ଅଛି ପ୍ରଭୁ? କିନ୍ତୁ ତୁମେ ଆମର ପ୍ରାର୍ଥନା ଶ୍ରବଣକାରୀ, ସେଥିପାଇଁ ତୁମ ନାମର ଧନ୍ୟବାଦ। ପ୍ରିୟ ମଣ୍ଡଳୀକୁ ତୁମେ ଏପର୍ଯ୍ୟନ୍ତ ତୁମେ ରକ୍ଷା କରି, ଉଦ୍ଧାର କରି ଏପର୍ଯ୍ୟନ୍ତ ଆଣିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଧନ୍ୟ ପିତା, ଏହି ସମୟ ନିରୀହ ଅଯୋଗ୍ୟ ଲୋକ ତୁମ ଲୋକମାନଙ୍କ ସାମନାରେ ଠିଆ ହେବା ଏପରି ମୁଁ ଯୋଗ୍ୟ ଲୋକ ନୁହେଁ। ବାରମ୍ବାର ବାରମ୍ବାର ଏ ନିରୀହମାନଙ୍କୁ ଏପରି ସ୍ଥାନରେ ଠିଆ କରି ଆଣୁଥିବାରୁ ତୁମ ନାମର ଧନ୍ୟବାଦ କରୁଛୁ। ଏହି ସମୟରେ ଆମେ ଯେତେ ଅଛୁ, ପ୍ରତ୍ୟେକଙ୍କୁ ତୁମେ ମଙ୍ଗଳ କରି ଆଶୀର୍ବାଦ କର। ତା ସହିତ ଯେଉଁ କଥା ତମେ ରଖିଛ, ପ୍ରତ୍ୟେକ ଆମେ ଶୁଣିବୁ, ତଦନୁସାରେ ଜୀବନ ଯାପନ କରିବୁ। ଏଥିପାଇଁ ମଧ୍ୟ ଦୟା କର। ଦିନର ପ୍ରାର୍ଥନା ତୁମେ ଶ୍ରବଣ କର। ଯୀଶୁଙ୍କ ନାମେ ମାଗୁଛୁ, ଆମେନ୍। Praise the Lord. Hallelujah. ସତରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ, ସୁନ୍ଦର ବେଳ ଆମମାନଙ୍କୁ ଦେଇଛନ୍ତି। ଏଠି ଲେଖା ହେଇଛି, ବାରମ୍ବାର ବାରମ୍ବାର ତୁହାଇ ତୁହାଇ ମଣ୍ଡଳୀମାନଙ୍କ ମଧ୍ୟରେ ଶିକ୍ଷା ଚାଲିଛି, ଶିକ୍ଷା ବୋଲେ ଚାଲିଛି, ବଡ଼ ବଡ଼ ପ୍ରସଙ୍ଗ, ବଡ଼ ବଡ଼ ଲୋକକୁ ଆଣୁଛୁ, ଆଉ ସେବା ଚାଲିଛି, ଉପାସନା ଚାଲିଛି, ମାତ୍ର ଯେମିତିଟାକୁ ସେମିତି ସେବା ଚାଲିଛି। ତାପରେ ଆମର ଅଞ୍ଚଳରେ ମୁଁ ଧନ୍ୟବାଦ ଦେବି, ଗିର୍ଜା ବୋଲି କହିଲେ ଜଣେ ଲୋକ ଘରେ ରହିପାରିବ ନାହିଁ। ସେ ଜାଣିଛି, ତା ପୁରସ୍କାର ମଧ୍ୟ ସେ ପାଉଛି ନା ନା? ଆରେ ବାବୁ, ଗିର୍ଜା ଦିନ ପରା, ଆଜି ମୁଁ ଗିର୍ଜାକୁ ଯିବି, ତାର ଭଲ କି ମନ୍ଦ କି ପାଠ କି ସାଠ କି ଯୋଗ୍ୟତା ସେ ଜାଣେ ନାହିଁ, ମାତ୍ର ଜାଣୁଛି ମୁଁ ଗିର୍ଜାକୁ ଯିବି। ଗିର୍ଜା ଗଲେ କଣ କଣ ହେବ, ବିଭିନ୍ନ କଥା ଲେଖା। ମୁଁ ତା ଆଗକୁ ଯାଉନା, ମୋତେ ଆଉ ସମୟ ନାହିଁ। ଗିର୍ଜା ଗଲେ କାହିଁକି? ବାଇବଲ ଲେଖା ହେଇଛି, ଯେଉଁମାନେ ମନ୍ଦିରକୁ ଯାଆନ୍ତି, ମନ୍ଦିରରେ ତାଙ୍କର ଲୋକମାନଙ୍କୁ ସେବା କରିବା ପାଇଁ, ଉପାସନା କରିବା ପାଇଁ, ଗୌରବ କରିବା ପାଇଁ ଯାଆନ୍ତି। ସେଥିପାଇଁ ମନ୍ଦିରରେ ସେ ରହନ୍ତି ବୋଲି ଲେଖା ଅଛି। ସେଥିପାଇଁ ମନ୍ଦିରକୁ ଦିବାରାତ୍ର ସେ ଚକ୍ଷୁ ରଖନ୍ତି, ତାର ଚକ୍ଷୁର ପତା ବୋଲି ଲେଖା ଅଛି। ଏଇ କାରଣରୁ ମନ୍ଦିରକୁ ଯେଉଁମାନେ ଯାଆନ୍ତି, ମନ୍ଦିରକୁ ଗଲା ଉତ୍ତାରେ ଯଥେଷ୍ଟ ନାହିଁ ଆଜ୍ଞା, ତାର ଆଗକୁ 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 ଅଛି। ଜଣେ ଲୋକ ଯଦି ମନ୍ଦିରକୁ ଗଲା ଉତ୍ତାରେ ତାର ନିଜର ଦୁର୍ବଳତା, ନିଜର ଅଯୋଗ୍ୟତା ଜାଣିବ ନାହିଁ, କିଛି ଲାଭ ନାହିଁ। ଆଜ୍ଞା ଆସୁଛୁ, ଏ ବଡ଼ ବର୍ଷ ହେଲା କର୍ମକର୍ତ୍ତା, ଆଉ ଗୋଟେ ବର୍ଷ ଆଉ ଗୋଟେ ଲୋକ କର୍ମକର୍ତ୍ତା ହବ, ଆଉ ଗୋଟେ ବର୍ଷ ଆଉ କର୍ମକର୍ତ୍ତା ହବ, ଆଉ ଗୋଟେ ଆଉ କର୍ମକର୍ତ୍ତା ହବ। ସେ କର୍ମକର୍ତ୍ତା ବେଳକୁ ଏକା ଉଦ୍ୟୋଗ ହେଇ ଆସ ପରା ବାବୁ, ବାଇବେଲ ହାକ ଖାକେ ଚିପି ଆସ ପରା ବାବୁ କୁହନ୍ତୁ। କର୍ମକର୍ତ୍ତା କାଢ଼ିଦେଲା ଉତ୍ତାରେ ଯାଉଛନ୍ତି। ତୁମ ଗାଁରେ ଆସୁଛନ୍ତି, ଆମ ଗାଁରେ ନାହିଁ ଆଜ୍ଞା। ଆମର ଚାରିଆଡ଼େ ଗଡ଼ ହେଇଛି, ମଝିରେ ଚର୍ଚ୍ଚ। ସେ ଚର୍ଚ୍ଚ ଗଡ଼ ବାଟେ ମଧ୍ୟ ଯିବା ଲୋକ ବେଳେ ବେଳେ ମୁଁ ଚର୍ଚ୍ଚକୁ ଆଇବା ପାଇଁ ଆସୁଥିବି, ଖଜୁରୀପଦା ଆସୁଥିବେ, ଆଉ ଜଣେ କେହି ବାବୁ ଗିର୍ଜା ଦିନ ପଳଉ ଆୟ, ବଡ଼ ବଡ଼ ଲୋକ ଅଛନ୍ତି, ଏ ବର୍ଷ କର୍ମକର୍ତ୍ତା ନେଇ କରୁଛନ୍ତି। ଆରେ ତୁ କର୍ମକର୍ତ୍ତା ହେଲେ ଏକା ଗିର୍ଜା ଯିବୁ କି? କାହିଁକି ଆମର ମନୋଭାବ? ଏ ଗୀତ ମାନେ ଗାଉଛନ୍ତି, ମୋଳା ଶୁଣନ୍ତି, ଗୋଟେ ଗୀତ ଗାଇଲେ ଆମର ପୂର୍ବତନ ଚାଳକ ଗୋଟେ ଗୀତ ଗାଇଲେ, ଆସ ମିଳିତ କିସ ହୁଏ, ମିଳିତ ନିର୍ମାଣ କରିବା। ସେଠି ଆଉ ଗୋଟେ ପଦ ଭିତରେ ଅଛି, ରାଗ ହିଂସା କପଟ ସବୁ ରଖବା, ଆଉ ରଖିକିରି ଆସ ଆମେ ନିର୍ମାଣ କରିବା। ନା ଥିବ ହିଁ ଥିବ। ଜଣେ ଗୋଟେ କଥା କହୁଥିଲା, ମନୁଷ୍ୟର ଗୋଟେ ପ୍ରକୃତି ଅଛି। ପ୍ରକୃତି କେଡ଼େ ବଡ଼ ପ୍ରଚାରକ ହେଇ ଆଜ୍ଞା, ପ୍ରଚାରକ ହେଇପାରେ, ତାର ଗୋଟେ ପ୍ରକୃତି ଥିବ। ସେ ପ୍ରକୃତି ଗୋଟେ ସମୟରେ ବାହାରିବ। ପୂର୍ବ କାଳରେ ମାଟିର ଘର ମାନେ ଥିଲା, ସେ ପ୍ରକୃତି କଥା ଦୃଷ୍ଟାନ୍ତ କହିବେ। ମାଟିର ଘର ମାନେ ଥିଲେ ଗଳୁଥିବ, ଗଳୁଥିଲେ ପାଣି ସବୁବେଳେ ସେ ପଡୁଥିବ ବୋଲେ ସେ ମାଟି କାନ୍ଥରେ ଘାଉଁସ ବାହାରୁଛି ନା ନାଇଁ ଆଜ୍ଞା? ତୁମେ କେବେ ଦେଖିଛ?
ନା ଘାସ ସେ ମଞ୍ଜି ଲଗେଇକିରି ସେ ମାଟି କରିଛି ଆଜ୍ଞା? ନାଇଁ ଆଜ୍ଞା, ସେ ସମାନ ଟାଇମରେ ସେଟା ବାହାରୁଛି, ସେଟା ଗଛ ହେଇଯିବ। ପୂର୍ବ କାଳର ଛଣ ମାନେ ଥିଲା ଯେ ବତା ଦୁଶୁଥିବ, ସେଠି ଘାସ ଯାକର ସତ ନା ନୁହେଁ? ନା ଏଠି ଧନୀ ଲୋକ ଏକା ଆଜ୍ଞା। ଆମ ଗାଁ ପରି ଲୋକମାନଙ୍କର ପିଢ଼ାମାନଙ୍କୁ ଆମେ ଦେଖୁଛୁ, ଛାତମାନଙ୍କୁ ଦେଖିଛୁ ଆଜ୍ଞା। ସେବେଳକୁ ତାଟିଆ ବୁଟକା ଉଡ଼ବାଟା ନାଇଁ କି? ସତ ନା ନାଇଁ? ନା ମୁଁ ମିଛ କଥା କହୁଛି? ବର୍ଷା ଆସୁ ଆସୁ ତାଟିଆ ବୁଟକା ଉଡ଼ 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 ଉଡ଼। ଏବେ ସେବେଳକୁ ଘରକୁ ଏମିତି ଯାଉଥିଲୁ ଆମେ, ମାନେ ଏ ଛାତ ତଳକୁ ହେଇଥିଲା ନାଇଁ କି? ଏବେ ଏମିତି ବୋଲେ ଏମିତି ଗଲେ ମଧ୍ୟ ବାଜିବାର ବାଜିବ ବାଜିବ ନାହିଁ ଆଜ୍ଞା, ବାଜୁ ନାହିଁ। ମାତ୍ର ତ ଆମର ପରିବର୍ତ୍ତନ ହବ। ସଭା ହବ, ଯୁବ ସମିତି ସଭା, ମହିଳା ସମିତି ସଭା, ମଣ୍ଡଳୀ ସଭା ସବୁ ହଉଛି। ମାତ୍ର ଆଜିର ପ୍ରସଙ୍ଗଟା ମୋର ବହୁତ କଷ୍ଟ ଲାଗୁଛି। ସେଟା କହିବାଟା ମୋର ଭାଷା ଆସୁନାହିଁ, ଭାଷା ଆସୁନାହିଁ ମତେ। କୋଉ ପଦ? 7ର 26 ପଦ ପରା। 26, 26 ଆଜ୍ଞା। ଇଂଲିଶ ତୁମଠୁ ଶିଖୁଛୁ। ଏଠି ଲେଖା ହେଇଛି, ଶୁଣନ୍ତୁ ପ୍ରସଙ୍ଗଟା, ମୋର ତର୍ଜମା କରୁଛି। ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ, ଶୁଣ, ଭଲ କରି ଶୁଣ, ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ, ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ମିଠା। ତିକ୍ତ ବୋଲେ ପିତା। ଆଜ୍ଞା ମାନେ, ମା ମାନେ, ଭାଇମାନେ ମଧ୍ୟ ଶୁଣନ୍ତୁ। ଗିର୍ଜା ଉପାସନା ସବୁ ହେବ ଆଜ୍ଞା। ଏଠି ଗାଉଛନ୍ତି ପରା ହିନ୍ଦୀ ଗୀତ, ଉପର ଜାତି ହେ ନିଚେ ଆତି ହେ, ଉପର ଯାଉଛି। ଆଉ ହିନ୍ଦୀ ଗୀତ ଗାଉଛୁ ପରା, ତୁମ ଗାଁ ଗାଉଛୁ ନା? ଆମ ଗାଁରେ ଗାଉଛୁ ଆଜ୍ଞା। ଆମର ପାଷ୍ଟ ଗରଉଛି ହେଲେ ଉପର ଯାତେ ହାଲେଲୁୟା ହେଲେ ମା ସହିତ ମୋ ଚୁଣ୍ଡା କରି ନଥିବ ବୋଲେ, ନାଇଁ ରେ ବାପା, ହାଲେଲୁୟା ବୋଲେ ପାଖକୁ ହେଲେ କି ହେବ? ହାତ ବାଜିଯିବ, ତାର ମୋର କଣ ନାହିଁ, ମିଳନ ନାହିଁ। ହାଲେଲୁୟା, ଉପର ଜାତି ହେ ଚୁଛାଇନି ଆଜ୍ଞା। ଆମେ ଆପଣମାନେ ଭାବୁଛନ୍ତି ଖାଲିରେ ସେବା କରୁଛୁ, ଜଣେ ଲୋକର ଚିନ୍ତା ନାହିଁ, ଭାବନା ନାହିଁ, ପରିତ୍ରାଣ ପାଇବୁ କେମିତି? କାହାର ଚିନ୍ତା ଅଛି କି? କାହାର ଚିନ୍ତା ଅଛି? କର୍ମକର୍ତ୍ତା ହେବା ପାଇଁ ନାଇଁ କି? ଆମ ଗାଁ ମଣ୍ଡଳୀରେ ଗୋଟେ ସ୍ଥିର କଲେ କର୍ମକର୍ତ୍ତା ଗତ ବର୍ଷ ଯେଉଁମାନେ ହେଇଛନ୍ତି, ସେ ଆଉ ଯଦି ବା ଆଉ ମନୋନୟନରେ ଗଲେ ମଧ୍ୟ ସେ ହେବ ନାହିଁ, ନୂଆ ଲୋକ କରିବା ଗଲାରେ ବାବୁ। ଆମ ଗାଁ କଥା କହୁଛି, ତୁମ ଗାଁ କଥା। କିନ୍ତୁ ଏପରି ଗୋଟେ ସଙ୍କଟ ଆସିଲା ଯେ, ଏତେ ବଡ଼ ସଙ୍କଟ ଆସିଲା ଯେ ଲୋକମାନେ ରଥ ଖଦ, ଆମ ଭାଷାରେ ଅଛି ରଥ ଖଦ, ରଦ ଖ। ଆମର ଚାଳକ ଜାଣିଛି ତ, ତୁମ ଗାଁ ଚାଳକ, ଆମ ଗାଁ ଚାଳକ। ରଥ ଖଦ କେତେ କଥା, ସେଟା ଯାଇଥିଲେ ହେବ, ସେଟା ଏମିତି ହେଇଥିଲା, ଏମିତି ହେଲେ ନାଇଁ ବାବୁ, ଆଉ ଗୋଟେ ନୂଆ ନୂଆ ଲୋକ, ପୁରୁଣା ଲୋକ ମିଶେଇବା ନା, ନୂଆ ଲୋକ ହେଲେ କେମିତି ହେବ? ଗୋଟେ ଗାଁରେ ମଦୁଆ ଲୋକକୁ ପ୍ରାଚୀନ କରିଦେଇଛନ୍ତି, ପାଣି ବଂଶ ଲୋକ। ମତେ ସନ୍ଦେହ, ଗୋଟେ ଗାଁ ଶୁଣିଲି ମୁଁ, କେତେ ନୂଆ ଖାଲି ଯୁବକମାନେ, ଆଉ ସେ ମଦୁଆ ଲୋକକୁ ପ୍ରାର୍ଥନା କରିଦେଲେ। ଖଜୁରୀ ପଦାର ଭେଟଲେ, ଆଜ୍ଞା ପ୍ରାର୍ଥନା, ଆଜ୍ଞା ନମସ୍କାର ବୋଲେ। ଆଇରି କାନେ ତ ପଡ଼ା ଯାচ্ছে। ତାକୁ ମୁଁ ଶିଖେଇଲି, ପିଇ ଦେଇକିରି ପଳା। କାହିଁକି? ସେଠି ପ୍ରାର୍ଥନା ସମୟ ଦେବେ ତତେ, କେବେ ସେ ଗିର୍ଜା ଲୋକ ନୁହେଁ। ପ୍ରାର୍ଥନା ସମୟ ଦେଲେ ପିଇଥିବୁ, ସେ ଧାକାରେ ପ୍ରାର୍ଥନା ସେ ଧାକ୍କାରେ କରିଦେବୁ ଥା ସମଧି ଏଟା ତମେ ଅଡୁଆ ପଡ଼ା ଯାଉଛନି। ଆଉ ପ୍ରାଚୀନ, ପ୍ରାଚୀନ ବୋଲେ କିଏ ଜାଣିଛନ୍ତି? ବାଇବଲରେ ପ୍ରାଚୀନ କିଏ? ଥରେ ଟିକେ କହିଛି ମୁଁ, ଗୋଟେ ସମାଜକୁ ଯାଇଥିଲି ଯେ ଅମକ ପ୍ରାଚୀନ ଆଇବ ବୋଲେ ବୋଲେ ସେ ଖାଇଥିବା ଖଇନି ଉତୁରି ଫିଙ୍ଗି ଦେଇ ହାତ କୁଚି ସେ ବେଦୀକୁ ଯିବ। ସେଟା କେ? ପ୍ରାଚୀନ। ବାଇବଲରେ ଅଛି ଆଜ୍ଞା ମାନେ, ପ୍ରାଚୀନ ବୋଲେ କଥା ଏକା ମଧ୍ୟ ଟାଙ୍କୁରି ଯିବ। ପ୍ରାଚୀନ କିଏ? କର୍ମକର୍ତ୍ତା କିଏ? ଏ ସବୁ ଥିଲେ ସମସ୍ତେ ହେଇଯିବ। ଏ ବର୍ଷ ଆଇବା ପରା ବାବୁ, କେମିତି କରିବ? ଶିଖିବା କାଏ ବୋଲେ ବେଦୀକୁ ଗଲେ ଶିଖିବ କି ନା ବାହାରେ ଗିର୍ଜା ଉପାସନା ପ୍ରାର୍ଥନାକୁ ଯିବ ଆଉ ସେ କଣ କରିବ? ଶିଖିବ। ଏଇ କାରଣରୁ ଏଠି ଆମେ ଦେଖୁଛୁ, ଆଉ ମୁଁ ଦେଖିଲି। ଏଟା କିଏ ଦେଖୁଛି ଆଜ୍ଞା ମାନେ? ସୋଲୋମନର କଥା ପଦେ କହିବି। କାହିଁକି ଏଠି ଆମେ ଦେଖୁଥିଲୁ, ଅନେକ କଥା ମୁଁ ଚିନ୍ତା କରିଛି। ଏଠି ଆମେ ଦେଖୁଛୁ ଦାଉଦଙ୍କର ପୁତ୍ର ସୋଲୋମନ ରାଜାଙ୍କର ବିଷୟ ପଦେ ମୁଁ କହିବି। ସୋଲୋମନ ଦାଉଦଙ୍କର ପୁଅ। ମତେ ଏମିତି ଉତ୍ତର ଆଇଲେ ଭଲ ଲାଗେ। ଦାଉଦଙ୍କର ପୁତ୍ର ଥିଲେ। ଦାଉଦ ଅନେକ କନ୍ୟା ବା ଭାର୍ଯ୍ୟା ରଖିଥିଲେ। ତା ସହିତ ସେ ସୋଲୋମନ କାଠାରୁ ଜାତ ହେଲା? ବତ୍ସେବା ଠାରୁ ଜାତ ହେଲା ସୋଲୋମନ। ପ୍ରଥମ ବଂଶାବଳୀ 3 ପର୍ବର 1ରୁ 5 ଯାଏ ମୁଁ ପଢିବା ପାଇଁ କଲା, ପଢିବାର ସମୟ ନାହିଁ। ସୋଲୋମନ ଯିରୂଶାଲମରେ 40 ବର୍ଷ କାଳ ବା ସମଗ୍ର ଇସ୍ରାଏଲ ଉପରେ ରାଜତ୍ୱ କଲେ। ଦ୍ୱିତୀୟ ବଂଶାବଳୀ 9 ପର୍ବର 29, 30। ସୋଲୋମନ 1000 କନ୍ୟା ରଖିଥିଲେ। ତା ସହିତ 7 ରାଜପତ୍ନୀ, 300 ଉପପତ୍ନୀ। ପ୍ରଥମ ରାଜାବଳୀ 11 ପର୍ବର 3 ପଦ। ସୋଲୋମନ 3ଟି ପୁସ୍ତକ ଲେଖିଅଛନ୍ତି: ହିତୋପଦେଶ, ଉପଦେଶ ପୁସ୍ତକ, ପରମ ଗୀତ। ଆଉ କଣ ଲେଖିଲେ ଆଜ୍ଞା? ଗୀତ ସଂହିତା 72, ଗୀତ ସଂହିତା 27 ପର୍ବ ସୋଲୋମନ ଲେଖିଅଛନ୍ତି। ସୋଲୋମନଙ୍କର ଜ୍ଞାନ ପ୍ରଥମ ରାଜାବଳୀ 4 ପର୍ବର କାହିଁ 29 ଟିକେ ପଢ, ତାଙ୍କର ଜ୍ଞାନ।
ଆହୁରି ପରମେଶ୍ୱର ସଲୋମନଙ୍କୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ।
କଲେ। ଏଠି ଆମେ ଦେଖୁଛୁ ସୋଲୋମନଙ୍କର ଜ୍ଞାନ ବାଲି ପରି, ସମୁଦ୍ର ବାଲି ପରି। ଏତେ ଜ୍ଞାନ ଦେଲେ ଯେ ତାପରେ ହେଇନଥିଲେ କି ତାପରେ ମଧ୍ୟ ଜ୍ଞାନ। ସେ ଜ୍ଞାନ ବଦଳରେ ସେ କେମିତି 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 ଲେଖିଛନ୍ତି ମୁଁ ଆପଣମାନଙ୍କୁ କହିବି। କାହିଁକି ସେ 3000 ନୀତି କଥା ବା 3000 କଥା, ତାଙ୍କର ଗୀତ 105 ବା 105 କଥା, ନୀତି କଥା ସେ ଲେଖିଲେ। ଲେଖିଲା ଉତ୍ତାରେ ଏଠି ଲେଖା ହେଇଛି ସେ ହିତୋପଦେଶ ଆପଣମାନେ ଜାଣନ୍ତି, ଉପଦେଶ ପୁସ୍ତକ, ପରମ ଗୀତ କାହିଁକି କାହିଁକି ଲେଖିଲେ ମୁଁ ପରେ ଆପଣଙ୍କୁ ସନ୍ଧ୍ୟା ସୁବିଧାରେ କହିବି, ସମୟ ନାହିଁ। କାହିଁକି ଲେଖିଲେ? ସେ ଭାର୍ଯ୍ୟା ଗ୍ରହଣ କଲା ଉତ୍ତାରେ ଯେତେ ସ୍ତ୍ରୀ ରଖିଲେ ସେମାନଙ୍କର ନୀତି ଅନୁସାରେ ସେ ନୀତି ଅନୁସାରେ ଚାଲିଲେ। ଆମେ ସେମିତି ନା, ଗୋଟେ ଗୋଟେ କନ୍ୟା ଆଣୁଛୁ ବୋଲେ ତା କନ୍ୟାକେ ତାକୁ ଶିଖଉଛି ନାଇଁ, ଅଲଗା ହେଲେ ତୁମ ଗାଁରେ ବୋଲୁଛନ୍ତି କି ନାହିଁ? ସତ କଥା। ବେଳେ ବେଳେ ସ୍ତ୍ରୀ ମାନେ ସ୍ୱାମୀକୁ କଣ କରନ୍ତି? ଶିଖାନ୍ତି। ତାକୁ ତୁଣ୍ଡା ନାହିଁ, ତାକୁ ଆଉ ତୁଣ୍ଡଉଛୁ, ତାକୁ ପଚାରୁଛୁ, ତତେ ଏମିତି କହିଥିଲା, ତତେ ସେମିତି କହିଥିଲା।
ତାକୁ ପଚାରୁଛୁ କି? ଏ ସ୍ତ୍ରୀ ଭଦ୍ର ଭଦ୍ର ସ୍ତ୍ରୀ ନାଇଁ ଆଜ୍ଞା, ମାନେ ମନ ଯୋଗେଇ ଶୁଣ ଆଜ୍ଞା। କାହିଁକି ଏ ସ୍ତ୍ରୀ ମାନଙ୍କର କଥା ଚିନ୍ତା କଲେ ମତେ ଡର ଲାଗେ ଆଜ୍ଞା। ବିଭିନ୍ନ ସ୍ତ୍ରୀ ଅଛି, ଲେଖା ହେଇଛି ଯେ ଯୋଉ ସ୍ତ୍ରୀ ମାନେ କି ଜାଲ ଜାଲ ଆଉ ଫାନ୍ଦ। ଗତ ଥର ମୁଁ ଆସିଥିଲି, ଗୋଟେ ଦୃଷ୍ଟାନ୍ତ କହିଥିଲି, ଦୃଷ୍ଟାନ୍ତ ନୁହେଁ, ପ୍ରକୃତ ଘଟଣା କହିଥିଲି। ଆମର ମାର୍କ ମିଶାଲ ସେ ଦୃଷ୍ଟାନ୍ତ ମୁଁ ଯୁବା ଥିଲି, ଗିର୍ଜାକୁ ଯାଇ ଶୁଣିଥିଲି, ସେଟା ମୋର ମନେ ଆଜି ଯାଏ। କଣ ସେ ପାଳକ ଶିଖଉଛି, ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ଶୁଆ ପୋଷିଥିଲା। ଟିକେ ଶୁଣନ୍ତୁ ଆଜ୍ଞା, ଶୁଆ ପୋଷିଥିଲା ଉତ୍ତାରେ ତାକୁ କଣ ଶିଖଉଛି? ଶୁଆ ସକାଳୁ ସକାଳୁ ଉଠିବ, ସନ୍ଧ୍ୟାରେ ଶିଖଉଛି, ଜାଲିଆ ଆସିବ, ଜାଲ ପାତିବ, ଧରା ଦେବୁ ନାଇଁ କି? ଏ ଶୁଆ କଣ ହେଇଯାଇଛି ଆଜ୍ଞା? ଶିଖି ଯାଇଛି। କଣ ଆଗ ଜାଲିଆରେ ବୋଲେ କିଏ ସେ ଜାଣିଛି କି? ଶୁଆ ପକ୍ଷୀ ଜାଣିଛି କି? ଆମେ ଜାଣିଛୁ ନାଇଁ? କହିବି ଆଜ୍ଞା, ପଦା କାଢି କାଢି କହିବି। ମୁଁ ବହୁତ ରାତି ସାରା 12ଟା ଯାଇ ବସିଲି, ମୁଁ ଟିପିଛି, ମୁଁ ରାତି ସାରା ବସିକିରି ଟିପିଛି। କହିବି ମୁଁ କେତେ କେତେ ଜାଲ। ସେଥିପାଇଁ କୋଉ ଲୋକମାନେ କେମିତି ଜାଲରେ ପଡନ୍ତି ତାକୁ ଶିଖେଇଛି। ଶିଖେଇଲା ଉତ୍ତାରେ ବେଳେ ବେଳେ ସେ ଛାଡୁଛି, ଛାଡ଼ିଲା ଉତ୍ତାରେ ସେ ଗୋଟେ ବାଡ଼କୁ ଗଲା, ଚରୁଛି। ଅନ୍ୟ ଅନ୍ୟ ଚଢ଼େଇ ମାନେ ବିଭିନ୍ନ ରଡ଼ି କରୁଛନ୍ତି, ମାତ୍ର କହେ କଣ କହୁଛି? ଜାଲିଆ ଆସିବ, ଜାଲ ପାତିବ, ଧରା ଦେବୁ ନାଇଁ। ଶିଖି ଯାଇଛି। ଆଉ ଜଣର ଜାଲ ପକେଇଛି, ଜାଲ ପକେଇଲା ଉତ୍ତାରେ ସେ ଜଗିଛି, ଗୋଟେ ଗଛ ମୂଳରେ ତୁଲି ଗୋଟେ ବାଡ଼ରେ ପକେଇ ଦେଇଛି, ଜଗିଛି। ଜଗେଇ ଜଗିଲେ ଏ ଶୁଆ କଣ କରୁଛି? ଜାଲିଆ ଆସିବ, ଜାଲ ପାତିବ, ଧରା ଦେବ। ଏ କଥା ହେଲା, ଏ ପକ୍ଷୀ କେମିତି ଜାଣିଦେଲା? ଏ କେମିତି ଜାଣିଲା? ଏ ଏଠି ଆଉ ହବ ନାହିଁ, ଏଠି ଗୋଟେ ପକ୍ଷୀ ଆଉ ମତେ ମିଳିବ ନାହିଁ ବୋଲେ ସେ ଜାଲ ଆଉ ଗୋଟେ ବାଡ଼କୁ ନେଇଗଲା, ଆଉ ଗୋଟେ ଜମିକୁ ନେଇଗଲା। ଜମିକୁ ନେଲା ଉତ୍ତାରେ ଆଉ ପକ୍ଷୀମାନେ ଉଡ଼ି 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 ଚରୁଛନ୍ତି, ସେ ବି ସେଠିକୁ ଗଲା। ସେଠୁ ଯାଉ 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 ଚରୁଛନ୍ତି ତ ବେକରେ ସେ ଫାଁସ ଜାଲ ଆଜ୍ଞା, ଜାଲ ଲାଗିଗଲା। ଲାଗିଗଲା ଉତ୍ତାରେ ଲାଗିଯାଇ ଛଟପଟ ଛଟପଟ ହଉଛି, ଆଉ ଜାଲିଆ ଆସିବ, ଜାଲ ପାତିବ, ଧରା କୋଉଠି ରହ? ଜାଲ ଭିତରେ। ଆଉ ଉଦ୍ଧାର ପାଇବ ଆଜ୍ଞା? ମାନେ ଆମେ କିଏ କିଏ କୋଉ ଜାଲରେ ଅଛୁ କି? କୋଉ କୋଉ ଜାଲରେ ଅଛୁ ଆଜ୍ଞା? ଏ ପ୍ରସଙ୍ଗ କାହିଁକି ଦେଲେ? ମୁଁ ପଢିଲେ ମୁଁ ବହୁତ ବ୍ୟସ୍ତ ହେଲି। କୋଉଟା ନୁହେଁ, ସାଧାରଣଟା ବିଶ୍ୱାସ ବିଶ୍ୱାସ, ପରିତ୍ରାଣ ପରିତ୍ରାଣ, ଆଉ କଣ କଲେ ଦେଲେ ନା ଏଟା ଦେଲେ କାହିଁକି? ମୁଁ ବହୁତ ବ୍ୟସ୍ତ ହଉଥିଲି କାହିଁକି? ଜାଲ, ଜଣେ ଲୋକ ଜାଲ ଜାଲ ଜାଲ। ଟିକେ ଦେଖନ୍ତୁ ଆଜ୍ଞା, ଉପଦେଶ ପୁସ୍ତକ 9 ପର୍ବର 12 ପଦ ଟିକେ ଦେଖନ୍ତୁ ତ।
କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ।
ଜାଣେ ନାହିଁ।
ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି।
ଯାଆନ୍ତି, କି ଜାଲ ଆଜ୍ଞା? କି ଜାଲ? ଅଶୁଭ ଜାଲ। ଅଶୁଭ ଜାଲରେ ପଡ଼ିଯାଇ ମଧ୍ୟ ଜାଲିଆ ଆସିବ, ଧନ୍ୟବାଦ ଘେନାସ ଉଦ୍ଦୀପନ। ଆମେ ଗୋଟେ ଗାଇବୁ ବୋଲି ମୁଁ ଇଚ୍ଛା କରୁଥିଲି, ମା ମାନେ ଆସିକିରି ଗାଇଲେ। ହେଲେ ଆମେ ଭାଇମାନେ ଅଛୁ, ମୁଁ ଗୀତ ମନେ ରଖିଛି, ଆମେ ଆଇବୁ ଆଉ ଗାଇବୁ। ଆମେ ଯେତେ ବେଦୀରେ ଅଛୁ ଗାଇବୁ ଉଦ୍ଦୀପନା ଗୀତ ଗାଇ ହେବ ଆଜ୍ଞା, ପ୍ରସଙ୍ଗ କରିହେବ ଆଜ୍ଞା, ଗୋଟା ଗୋଟା ପ୍ରସଙ୍ଗ କରିହେବ। ମାତ୍ର ଲେଖା ହେଇଛି ଅଶୁଭ ଜାଲରେ ପଡ଼ିଯିବ। ଏ ଦିନ କାଳ ଭଲ ନାହିଁ ଆଜ୍ଞା। ପୂର୍ବ ଲୋକମାନେ କହୁଛନ୍ତି ଖସବା ପାଦ ଆଜ୍ଞା ମାନେ ମତେ ପାଷ୍ଟର ମାନେ କହୁଥିଲେ ଭଲ ଲାଗିବ। ଖସୁବା ପାଦ ତଳକୁ ତଳକୁ, ଆଉ ଢେପେଇ ପାରିବ ନାହିଁ ଆଜ୍ଞା। ଖସିଲା ବେଳେ ସେ ତଳକୁ ତଳକୁ ଆଜ୍ଞା ଖସିକିରି ଯିବ। କାହିଁକି ଏଠି ଆମେ ଦେଖୁଛୁ ଅନେକ କନ୍ୟା ଅଛନ୍ତି ଆଜ୍ଞା। କନ୍ୟାମାନଙ୍କ ମଧ୍ୟରୁ ଦେଖୁଛୁ ବାଇବଲରେ ସୋଲୋମନ ଏତେ କନ୍ୟାର ବର୍ଣ୍ଣନା କରିଛି ଯେ କେମିତି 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 କନ୍ୟା ମୁଁ ଦେଖୁଥିଲି। ଦେଖନ୍ତୁ ତ ଆଜ୍ଞା, ଅଜ୍ଞାନ ସ୍ତ୍ରୀ ମାନେ, ଅଜ୍ଞାନ ସ୍ତ୍ରୀ ମାନେ ଟିକେ ଦେଖନ୍ତୁ, ଚଞ୍ଚଳ ଚଞ୍ଚଳ ପଢନ୍ତୁ। ହିତୋପଦେଶ 9ର 13 ପଦ ଟିକେ ପଢ ତ।
ଅଜ୍ଞାନ ସ୍ତ୍ରୀ ଲୋକ କଳିହୁଡ଼ି।
ଓହୋ।
ସେ ଅବୋଧ ଓ କିଛି ଜାଣେ ନାହିଁ।
ଅଜ୍ଞାନ ସ୍ତ୍ରୀ କିଏ ଆଜ୍ଞା? କଳିହୁଡ଼ି। ହେଲେ ଗୀର୍ଜା କଲେ ନମ୍ର, ପ୍ରଭୁ ପ୍ରଭୁ ଗୋ। ଆଜ୍ଞା ହସୁଛ ଆଜ୍ଞା, କାହିଁକି ଏଇଟା ଦେଲେ କି ମୁଁ କିଛି ବୁଝିପାରୁନି। ଅଜ୍ଞାନ ସ୍ତ୍ରୀ କଳିହୁଡ଼ି। ମାଟି କଥା କହୁଥିଲି, ଗିର୍ଜା ଉପାସନା ଦାନ ଦେଉଥିଲା ବେଳେ ମଜାରେ ରହିବ। କଣ ଗୋଟେ ସମୟ ହଉ ଦେଖୁ ସେ ଫାଇଟିଂ। ଅଜ୍ଞାନ ସ୍ତ୍ରୀ। ହିତୋପଦେଶ 6 ପର୍ବର 14 ପଦ ଟିକେ। ଆଉ କେମିତି କେମିତି
ତାହାର ଅନ୍ତଃକରଣରେ କୁଟିଳତା ଥାଏ।
ଓହୋ।
ସେ ସର୍ବଦା ଅନିଷ୍ଟ ଚିନ୍ତା କରେ। ସେ କଳିର ବୀଜ ବୁଣେ।
ଅଜ୍ଞାନ ସ୍ତ୍ରୀ କେମିତି? ତା ଭିତରେ କିଛି ଅଛି ଆଜ୍ଞା? ଧୋତି ଲାତି ପିନ୍ଧିଦେଲେ ଏଠି କୋଉଟା ହେଲେ ସେ ଭିତରେ ଜଣା ପଡୁନାହିଁ, ନାଇଁ କି? ଜଣା ପଡିବ ନା ନାଇଁ ଆଜ୍ଞା? ଜଣା ପଡିବ ନା ନାଇଁ? କେଟା କୋଟ ସୁଟ ପିନ୍ଧୁ ଆଜ୍ଞା। ଆମର ପାଳକ ମାନେ ବେଦୀରେ କୋଟ ମାନେ ପିନ୍ଧିଲା ହାଇ ଲାଗୁଛି, ମାତ୍ର ଅନ୍ତଃକରଣରେ କଣ? କୁଟିଳ। ଏଇ ସେଥିପାଇଁ ଏଠି ଲେଖା ହେଇଛି। ତାପରେ ଆଉ ଟିକେ ଦେଖନ୍ତୁ, ସେ ହିତୋପଦେଶ 6ର 19 ପଦ ଟିକେ ପଢନ୍ତୁ ତ ପିଲାମାନେ।
ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ମିଥ୍ୟା ସାକ୍ଷୀ ହୟ ମୁଁ ଦେଖିଲି, ଏଇ ଦେଖିଲା ପରେ ଗୋଟେ କଥା ଆମେ ଶୁଣିବା ବେଲେ ଏମିତି ଏମିତି ସେ ପ୍ରଚାରକ ପରେ ଏମିତି ହୟ ପୁନି ବୋଲବେ, ପୁନି ପୁନି ବୋଲେ ହୟ ଦେଖିଲା ପରେ। ଶୁଣା ଆଜ୍ଞା, ଭେଣ୍ଡିଆ ମାନେ ପାଇଁ ମତେ ରଖିଛି ଯେ କାହିଁକି ଆଜ୍ଞା କୋ ଜାଲରେ ପଡ଼ିଛୁ ଆଜ୍ଞା? ଯୁବକମାନେ କୋ ଜାଲ, ବିଭିନ୍ନ ଜାଲ ଅଛି। ଏବେ ଗୋଟେ ଜାଲ ଗୋଟେ ବାହାରିଛି ସୁନ୍ଦର ସୂକ୍ଷ୍ମ ଭାବରେ, ଦେଖି ଆଜ୍ଞା କିଟା ହେଇଥିବ ମୋବାଇଲ ବସରେ ଚଢୁ ଚଢୁ ସେ ସିଟ୍ ମିଳୁ ନ ମିଳୁ ଏମିତି ରହିଯାଇଥିବ। ସେ ଏଠି ରହିଛି ନା ଦେଖୁଛି ନା କଣ? ଏବେ ଝିଅ ପିଲାମାନଙ୍କର ସବୁ ହାତରେ, ପୁଅ ପିଲାମାନଙ୍କର ଆଜ୍ଞା ଜାଲ। ହାଲୋ ଆଜ୍ଞା ମାନେ ହସୁଛ କି? ମୁଁ କାନ୍ଦୁଛି। ଆମର ସମଲିର ଅବସ୍ଥା ଭୟଙ୍କର। ଆଜି ଆମର ମଣ୍ଡଳୀ ମାନଙ୍କର ଅବସ୍ଥା ଭୟଙ୍କର। ସେବା ଚାଲିଥିବ ଆକା ବଡ଼ ସଭାରେ ମାଇକିନା ଘଇତା ଏମିତି ଚୋର ହେଇ 10ଟା ନା 12ଟା ଗୋଟେ ଲିଷ୍ଟ ଦଉଥିଲା। ବଡ଼ ସଭାରେ ସଭାକୁ ଯାଏ ସ୍ତ୍ରୀ ପୁରୁଷ ହେଇ ଆଉ କହୁଥିଲା ତୁମର ଗାଁ ଲୋକ ଗଲେ ଆଜ୍ଞା। ଆରେ ଆମେ ତ ଏଡ଼େ ଭଲ ଲୋକ, 300 ଘର, ଗିର୍ଜା ଉପାସନା ଏଡ଼େ ସୁନ୍ଦର, ଗିର୍ଜା ଉପାସନା ପ୍ରାର୍ଥନା ମିଟିଂ, ଦିନ ମିଟିଂ ଚାଲିଛି, ଆଉ ଆମ ଗାଁରେ ବାହାରିଗଲେ। ତଦନ୍ତ କଲା ବେଳକୁ ଆମଠୁ ଆଉ ଆଜ୍ଞା ମାନେ କଲିହୁଡ଼ି ସ୍ତ୍ରୀ। ତାପରେ ଆଉ କି କି ସ୍ତ୍ରୀ ଆଜ୍ଞା? ଗୋଟେ ସ୍ତ୍ରୀ କଥା ଚିନ୍ତା କଲେ ବଡ ଡର ଲାଗେ। ଆପଣମାନେ ସେ ହିତୋପଦେଶ କାଇଁ 11:22 ପଦ ଟିକେ ପଢ ତ।
ଘୁଷୁରୀର ଶ୍ରମଣୀରେ ଯେପରି ସୁବର୍ଣ୍ଣ
ହଁ।
ହଁ।
ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ।
କି ସ୍ତ୍ରୀ? ରୂପବତୀ। ରୂପବତୀ ସ୍ତ୍ରୀରେ ଏପରି ଘଟଣା ହୁଏ। କାହିଁକି ଏଠି ଲେଖା ହେଇଛି, ଘୁଷୁରୀ ଥମଣିରେ ଯେପରି ସୁବର୍ଣ୍ଣ ନଥ ବୋଲେ ନାତୁ ନାଇଁ କି? ନାତୁ ଆଜ୍ଞା ନା? ଘୁଷୁରୀ ସହିତ ତୁଳନା ଘୁଷୁରୀରେ ପ୍ରକୃତି, କୁକୁରର ପ୍ରକୃତି, ଗିର୍ଜା ଉପାସନା ପ୍ରାର୍ଥନା ସବୁ ହଉଥିଲେ ମଧ୍ୟ ତା ପ୍ରକୃତି କିଏ ସେବ ବାବୁ? ଘୁଷୁରୀ ପ୍ରକୃତି। ସେ ସୁନା ପିନ୍ଧୁଥିଲେ। ଆମର ଆଜ୍ଞା କହୁଥିଲେ ଚାଳକ, ଆମର ପାଲ କହିବ ନାହାନୁ ପାତିଡ଼ି। ପାତିଡ଼ି ବୋଲେ ତାର ପଦକ ନଥିବ, ଏପଟେ ପିଲାମାନେ ଜାଣିବେ ନାହିଁ। ତାପରେ ଏଠି କ'ଣ ପାତିଆ, ତାପରେ ସେଠି ଆଉ ଦି ସୋରା କି ସବୁ ଚେନ୍, ତାପରେ ପିନ୍ଧିଦେବ। ପିନ୍ଧିଲେ ଆମର ପାଲ କହିବ ସେ ତଳକୁ ଯେ କରି ହେବ ନାହିଁ, କାହିଁକି ଏଇଟା ହେଇତି ହେବ ନାହିଁ, ଉପରକୁ ଯେ ହେବ ନାହିଁ, ଉପରକୁ ଦେଖ ବୋଲେ ଉପରକୁ ଦେଖ। ସୁନା ପିନ୍ଧିବା ଆଜ୍ଞା କହୁଥିଲା ଆମର ଚାଳକ ତାର ପ୍ରାର୍ଥନା ସଭାରେ, ପିନ୍ଧିବା ସୁନା ପିନ୍ଧିବା ପାଇଁ ପ୍ରଭୁ ଦରଜାକୁ ଦୟା କରୁଛନ୍ତି, ପିନ୍ଧିବେ। ମୁଁ ବେଳେବେଳେ ଭାବୁଛି ଆମ ଘର ଲୋକକୁ ମତେ ସୁନା ମିଳିଥିଲେ ମୁଦି କରିବି ପିନ୍ଧିବି ବୋଲେ ଏମିତି ହାଲେଲୁୟା କଲା ବେଳକୁ ନେଉଥିବ ମିଳିବ କି? Praise the Lord. ଘୁଷୁରୀ ଥମୁଣିରେ ସୁବର୍ଣ୍ଣ ନଥ। ତାପରେ ହିତୋପଦେଶ 21ର 9 ପଦ ଟିକେ ଦେଖନ୍ତୁ ଆଜ୍ଞା।
କଳିହୁଡ଼ି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ।
କି ସ୍ତ୍ରୀ ଆଜ୍ଞା? କଲିହୁଡ଼ି ବୋଲେ ନ ଜାଣିବା ଲୋକ ଅଛି ଆଜ୍ଞା। ଆମ ଗାଁକୁ ବଙ୍କା ଲୋକ କନ୍ୟା ଦେଖିବା ପାଇଁ ଆଇଲେ। ବୋଲେ ମୁଁ ଆକ୍ଷରିକ କଥା କହିବି, ଜାଣିବା ଲୋକ କଣ ଆଜ୍ଞା ହେଲା କି? ଏ ଲିମା ବାବୁ, ଲିମାକୁ ଲିମା କଥା ହଉଥିବେ, ବନ୍ଦ କରିବା କି ନାଇଁ? ବୋଲେ ତମେ କଥା ହେଲା ବେଳକୁ ପାଟିରେ କର, ନହେଲେ କନ୍ୟା ଦେଖିବା ପାଇଁ ଆଇଲେ ବମିକା ଲୋକ। ବମିକା ଆଇଲା ତ ଆମେ ତ ସବୁ ଗାଁକୁ ଯାଉଛୁ ନା। ସେ ଆମ ଘରକୁ ଆଇଲା ଆଜ୍ଞା। ସେ ପିଲା କେମିତି ଆଜ୍ଞା? ଭଲ ପିଲା ଆଜ୍ଞା, ଗୋରା ପିଲା, ସୁନ୍ଦର ପିଲା, ତାପରେ ସମ୍ପତ୍ତି ମଧ୍ୟ ଦେବେ, ଆଉ ଭଲ ପିଲା, ତମେ କର। ଦେଖିଲି ପଳେଇଲେ। ପଳେଇଲା ଉତ୍ତାରେ ଆଉ କେତେ ଦିନ ଗଲା ଉତ୍ତାରେ ତାକୁ ପଚାରୁଛି, ଆଉ ଆଇଲ ନାହିଁ ଆଜ୍ଞା? କଣ ବୋଲେ ଜାଣିଛ ନା? ଟୁଣ୍ଡ ଆଜ୍ଞା, ଟୁଣ୍ଡ ସେ ଟୁଣ୍ଡ ସେ ଟୁଣ୍ଡ ବୋଲେ କଲିହୁଡ଼ି, କଲିହୁଡ଼ି। ସେଥିପାଇଁ ଏଠି ଲେଖା ହେଇଛି କଲିହୁଡ଼ି ସାଙ୍ଗରେ। ସେଥିପାଇଁ ଆଉ ଟିକେ ଦେଖନ୍ତୁ ଆଜ୍ଞା, ବିଭିନ୍ନ ସୋଲୋମନ, ମୁଁ ଧନ୍ୟବାଦ ଦେବେ, ତାର ଯେତେ ଅନୁଭୂତିରେ କି କନ୍ୟାମାନଙ୍କୁ ସେ ରଖିଛନ୍ତି ଟିକେ ଦେଖନ୍ତୁ ଆଜ୍ଞା। 21ର 19 ପଦ ଟିକେ ପଢନ୍ତୁ ତ।
କଳହକାରିଣୀ ଓ ଚିଡ଼ିଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବାର ଭଲ।
ହଁ। କଳହକାରିଣୀ ବୋଲେ ଆଉ କି ସ୍ତ୍ରୀ? ଚିଡ଼ିଚିଡ଼ିଆ ବୋଲେ ଆଜ୍ଞା, ଏଇ ୱାର୍ଡ ଯାକ ବାଇବଲ ୱାର୍ଡ ବଡ଼ ବିଜାର ଆଜ୍ଞା, କ୍ଲିୟର କରିବାର ବିଜାର ଲାଗୁଛି। ଏ ବନ୍ଦାରେ ବସିବ, ସେ ବନ୍ଦାରେ ବସିବ, ସେ ବନ୍ଦାରେ ବସିବ, ଆର ସେ କଥା ହେବ, ତାର ସେ କଥା ହେବ, ତାର ସେ କଥା ହେବ, ଆର ସେ ଗଣ୍ଡଗୋଳ ହେବ, ତାର ସେ ଗଣ୍ଡଗୋଳ ହେବ। ଆଜ୍ଞା, ପାଣିରେ ଗୋଟେ ଗାଁକୁ ଯାଇଥିଲି, ପାଣିରେ ମୁଁ ନେବି ବୋଲେ ମୁଁ ନେବି, ମୁଁ ନେବି, ମୁଁ ନେବି। ସେ ପାଣି ବୋହିଥିବା ଆଉ ହାଣ୍ଡି ଉପରେ ହାତ ରଖିଛି, ସେ ହାଣ୍ଡିରେ ଯୋଉ ମାରିଦେଲା, ହାଣ୍ଡି ମାରିଦେଲା, ସେ ଆଙ୍ଗୁଠି ଗୋଟେ ଛିଣ୍ଡିଗଲା ଆଜ୍ଞା। ମୁଁ ମିଛ କଥା କହୁନା ଆଜ୍ଞା, ଆମେ ଦେଖିବା କଥା କହିବୁ, ଶୁଣିବା କଥା କହିବୁ। କଳି ଉଡ଼ିଛି ପାଣିରେ କୋଉଠି? ସେଥିପାଇଁ ଏଠି ସୋଲୋମନ କହିଲେ, କଳି ଉଡ଼ି ସେ ସାଙ୍ଗରେ ବସିବା ଅପେକ୍ଷା କୋଉଠି ରହିବାର ଅଛି ଆଜ୍ଞା? ଆଉ ଗୋଟେ ସ୍ତ୍ରୀ ଅଛି ଆଜ୍ଞା। ଦେଖନ୍ତୁ, ହିତୋପଦେଶ 4:16 ପଦ ଟିକେ ପଢ।
ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ,
ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ।
କୁକ୍ରିୟା କରିବା ଗୋଟେ ଗୋଟେ ସ୍ତ୍ରୀ ଥାନ୍ତି, ମନ୍ଦ କାର୍ଯ୍ୟ କରିବା ପାଇଁ, ଦୁଷ୍ଟ କାର୍ଯ୍ୟ କରିବା ପାଇଁ ଗିର୍ଜା ଉପାସନା ପ୍ରାର୍ଥନା ସବୁ ଲାଗିଥିବ, କୁକ୍ରିୟା କରିବା ପାଇଁ ତାକୁ କି ସେ ବନାଏ? ଆମର ବାଡ଼ିପଟ ଦିଟା ମା ଗଣ୍ଡଗୋଳ ହେଲା ଯେ ଆଉ ଗୋଟେ ମା ତାକୁ ଶିଖଉଛି। ଆମର ବାଡ଼ିପଟ ଗୋଟେ ସାହି ଅଛି, ଛୋଟିଆ ସାହି ଅଛି, ଏମିତି ବଲ, ସେମିତି ବଲ, ସେମିତି ବଲ, ଏଗୁଡ଼ାକୁ ଶିଖେଇଲେ ସେ ତମ ଗାଁରେ ସେମିତି ନାହିଁ। ଭଲ ଆଜ୍ଞା, ମନେ ରଖନ୍ତୁ, ଏଇ କାରଣରେ ଏ ପ୍ରସଙ୍ଗ କାହିଁକି ଦେଲେ ମୁଁ ବଡ଼ ଚିନ୍ତାର ବିଷୟ ହେଲି। ଆମ ଘର ଲୋକ କହୁଛି ଟିକେ ବାଙ୍କେଇକିରି କହ କି ତାର ବାପା ହେଲେ ପ୍ରସଙ୍ଗ ତ ଅଛି, ଜାଲ ଅଛି, କି କି ଜାଲ ଅଛି, କେମିତି କେମିତି ଜାଲ ଅଛି, ଏ ଜାଲରେ କେମିତି କେମିତି ପଡ଼ିଛୁ, ଜାଲିଆ ଆସିବ, ଜାଲ ପାଟିବ, ଧରା ଦେବ। ଗୋଟେ ଝିଅକୁ ମୁଁ ଦେଖିଲି, ହାତରେ ସୂତା ପିନ୍ଧିଛି, ଆମର ଓଡ଼ିଆ ଝିଅ, ଆମର ପାଣି ସ୍କୁଲକୁ ଯାଉଛି। ଏଇଟା କ'ଣ ପାଇଁ ଆମେ ବାନ୍ଧିଛୁ? ଶୁଣୁନାହାନ୍ତି? ନା କିଛି ହେଲା? କ'ଣ ପାଇଁ ବାନ୍ଧୁ? ଆମେ କହିବୁ ଆଜ୍ଞା, କେଡ଼େ ବଡ଼ ଲୋକ, କ'ଣ ପାଇଁ ବାନ୍ଧୁ? ନାଇଁ ଆଜ୍ଞା, ଏଇଟା ଗୋଟେ ମୋ ସାଙ୍ଗ ବାନ୍ଧିଛି। କୋଉ ସାଙ୍ଗ ତୋର? କୋଉ ସାଙ୍ଗ ବାନ୍ଧି? ଅଣ୍ଡ୍ରା ଲୋକ ନା ମାଇକିନା ସାଙ୍ଗ? ଜାଲ କାହିଁକି ବାନ୍ଧିଥିବ? ସେ ତାକୁ ପ୍ରତିଜ୍ଞା କରିକି ସେ ସୂତା ବାନ୍ଧିଥିବ। ସେ ସୂତା ବାନ୍ଧିଥିଲେ ସେ ଏଇ କାରଣରୁ। ତାପରେ ସୁନା ପଦମାନଙ୍କ ମଧ୍ୟରେ କହୁଥିଲେ, ଭଲ ଭଲ ଝିଅମାନେ ମଧ୍ୟ ସୋଲୋମନ ଲେଖିଛନ୍ତି। ମୁଁ ଅଧିକ କଥା କହିବା ପାଇଁ ଅଛି, ମାତ୍ର କଥା ସମୟ ନାହିଁ। ମାତ୍ର ଆମେ ସୁନାପଦମାନଙ୍କ ମଧ୍ୟରେ ଶୁଣୁଥିଲୁ ଯେ ଜ୍ଞାନବତୀ ସ୍ତ୍ରୀମାନେ ମଧ୍ୟ ସୋଲୋମନ ଲେଖିଛନ୍ତି ନା ନା ସେମିତି ସ୍ତ୍ରୀମାନେ ଟିକେ ଟିକେ ଦେଖନ୍ତୁ। ହିତୋପଦେଶ 14ର 4 ପଦ, 12ର 4, 14ର 1 ପଦ, 12ର 4 ପଦ, 19ର 14 ପଦ ଟିକେ ଟିକେ ପଢ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତା ଭାଙ୍ଗି ପକାଏ।
ଜ୍ଞାନବତୀ ସ୍ତ୍ରୀ ମାନେ ଅଛନ୍ତି ଆଜ୍ଞା, ମଣ୍ଡଳୀ ମାନଙ୍କ ମଧ୍ୟରେ ଅଛନ୍ତି, ପରିବାର ମାନଙ୍କ ମଧ୍ୟରେ ଅଛନ୍ତି। ସେ ଗୃହ କଣ କରିବ? ଗୁନ୍ଥିବା ବୋଲେ ଏମିତି ଆମେ ମାଛକୁ ଯିବା ଯେ ମାଛ ଏ ବେକ ବାଟ ଏମିତି ଲଗେଇ ମାଳା କରି ଆଣିବ, ଏମିତି କରିଦିଏ ଆଜ୍ଞା। ସେ ଘର ତିଆରି କରିବ ଆଜ୍ଞା, ସେ ଘର ତିଆରି କରିବ। ସ୍ୱାମୀ କେମିତି କରି ଆଣିଲେ ମଧ୍ୟ ସେ ଚଳେଇବ। Praise the Lord. Hallelujah. Hallelujah. ଏ କାରଣରୁ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ବୋଲେ ପତ୍ର ମୁକୁଟ। ହେଁ? ମୁକୁଟ। ହାଲେଲୁୟା। ମୁକୁଟ। କାହିଁକି? ଗୁଣବତୀ ସ୍ତ୍ରୀ ମାନେ, ଭଲ ସ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ସ୍ୱାମୀକୁ ମର୍ଯ୍ୟାଦା ଯଦି ବାଇବଲରେ ଏତେ ଏତେ ସ୍ୱାମୀ ଅଛନ୍ତି, ଏତେ ଏତେ ସ୍ତ୍ରୀ ମାନେ ମଧ୍ୟ ଅଛନ୍ତି ଯେ ସବୁ କଥା ଚିନ୍ତା କଲେ ବେଳେ ବେଳେ ଗୋଟେ ଗୋଟେ ସମୟରେ ହାଇ ଲାଗେ। କାହିଁକି? ଜଣେ ରାଜା ଗୋଟେ ସ୍ତ୍ରୀକୁ କହିଲେ ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଇଚ୍ଛା କଲେ। ଇଚ୍ଛା କଲା ଉତ୍ତାରେ ସେ ଆସିବା ପାଇଁ ମଙ୍ଗିଲା ନାହିଁ, ତାକୁ ରାଣୀ ପଦରୁ ତାକୁ କଣ କରିଦେଲେ? ସତ ନା ନାହିଁ? କରିଦେଲା ଉତ୍ତାରେ ଆଉ ଗୋଟେ କନ୍ୟା ଗ୍ରହଣ କଲେ। ତାପରେ ଲେଖା ଅଛି, ସବୁ ଗାଁରେ ଏପରି ବିଜ୍ଞାପନ ପଠେଇଦେଲେ ଯେ ସେଇ ରାଣୀକୁ କଣ କରିଦେଲେ? ଅବାଧ୍ୟ ହେବାରୁ ତାକୁ ଅନ୍ତର। ଆଜ୍ଞା, ଉତ୍ତମ ଉତ୍ତମ ସ୍ତ୍ରୀ ମାନେ ମଧ୍ୟ ଅଛନ୍ତି ଆଜ୍ଞା। ଟିକେ ଗୋଟେ ସ୍ତ୍ରୀକୁ ଟିକେ ଦେଖନ୍ତୁ ତ, ପ୍ରଥମ ସାମୁଏଲ 25 ପର୍ବର 1, 2, 3 ପଦ ଟିକେ ପଢ।
ଅନନ୍ତର ସାମୁଏଲ ମଲେ, ତହୁଁ ସମୁଦାୟ ଇସ୍ରାଏଲ ଏକତ୍ର ହୋଇ ତାଙ୍କ ପାଇଁ ବିଳାପ କଲେ ଓ ରାମାସ୍ଥିତ ତାଙ୍କର ଗୃହରେ ତାଙ୍କୁ କବର ଦେଲେ। ପୁଣି ଦାଉଦ ଉଠି ପାରନ ପ୍ରାନ୍ତରକୁ ଗଲେ। ସେହି ସମୟରେ ମାୟୋନସ୍ଥିତ ଜଣେ ଲୋକ କର୍ମିଲରେ ବ୍ୟବସାୟ କରୁଥିଲା।
କରୁଥିଲା।
ସେ ଅତି ବଡ ଲୋକ ଓ ତାହାର 3000 ମେଷ ଓ 1000 ଛାଗି ଥିଲେ। ପୁଣି ସେ କର୍ମିଲରେ ଆପଣା ମେଷ ଲୋମ ଛେଦନ କରୁଥିଲା।
କରୁଥିଲା। ଟିକେ ଆଉ 5 ପଦ ଟିକେ ପଢି ଦିଅନ୍ତୁ।
ତହିଁରେ ଦାଉଦ 10 ଜଣ ଯୁବାଙ୍କୁ ପଠାଇଲେ।
ହଁ, 3, 4, 4 ପଢ।
ଆଉ ନାବଲ ଆପଣା ମେଷର ଲୋମ ଛେଦନ କରୁଅଛି ବୋଲି
ଟିକେ ରହନ୍ତୁ, 3 ପଦ ପଢନ୍ତୁ। ଅବିକ ସେଇଠି ବସ ଝିଅ। ଅବିକ ସେଇ ସ୍ତ୍ରୀ ବୁଦ୍ଧିମତୀ ଆଉ ଆଜ୍ଞା ଅଛନ୍ତି ଆଜ୍ଞା, ବୁଦ୍ଧି ମତି ଆଉ ରୂପବତୀ ଦେଖୁନାହିଁ। ତା ସ୍ୱାମୀ ନାବଲର ଅର୍ଥ ମୂଢ଼। ସେ ପ୍ରଭୁଙ୍କ ଲୋକମାନଙ୍କୁ ଘୃଣା କଲା। ଏବେ ତ କହୁଛ ମନ୍ଦା ମନ୍ଦା ଭାରା ଅଛୁ ନାଇଁ କି? କାର୍ଡ ପଳେଇଲା କି ନା? ମନ୍ଦା ମନ୍ଦା ଏଠିକୁ ତ ଗଦା ଗଦା ନାଉନାହାନ୍ତି, ଗାଉନାହାନ୍ତି କି ଆଉଛନ୍ତି। ଘୃଣା, ପ୍ରଭୁ ଲୋକମାନଙ୍କୁ ଘୃଣା, ତୁଚ୍ଛ ଜ୍ଞାନ। କିନ୍ତୁ ନାବଲ କହିଲେ, କୁଆଡୁ ଗୋଟେ ଅଗାଡି ଲୋକ ଆଇଲା ଯେ ତାକୁ ମୁଁ ଦେବି ଚୁଟଚୁଟା ଘରମାନଙ୍କୁ ଖାଇବା ପିଇବା। ଆଉ ସେ ପ୍ରଥମରେ ଆମର ଚାଳକ ଗୋଟେ ଅଂଶ ଦେଉଥିଲା। ବିଭିନ୍ନ କଥା ଲେଖା ହେଇଛି। ସ୍ତ୍ରୀ ମାନେ ନିଜ ନିଜର ଧନ ସମ୍ପତ୍ତି ବିକି ପ୍ରଭୁଙ୍କର ହଉଛି ବିକି ଦେଇ ଲିପଷ୍ଟିକ କିଣିବା, ବିକି ଦେଇ ଗୋଡ଼ ପାଟି, ବିକି ଦେଇ ଆମର ତେଲ କଥା କହୁଥିଲା କି ବିଭିନ୍ନ ତେଲ। ଆମର ଝିଅମାନେ କିଛି ନାହିଁ, ରାଶି ତେଲରେ ତାଙ୍କର ଏତେ ବଡ଼ ଲମ୍ବା ଲମ୍ବା ବାଳ ଯେ ଗୋଟେ ଲିମାଲ ଗୋଟେ କହିଲା, "ବାଃ, ଆମେ ଏତେ ଏତେ ତେଲ ଲଗାଉଛୁ, ଅଶ୍ବିନୀ ତେଲ ଲଗାଉଛୁ, ଆଉ କି କି ତେଲ ଲଗାଉଛୁ।" ଆମର ଝିଅମାନଙ୍କୁ ଟୁଣ୍ଟ୍ରି ଟୁଣ୍ଟ୍ରି ନା କେମିତି ବୋଲୁଛନ୍ତି, ଏତି ହେଇଛି ଏ ଆମର କି ତେଲ ନାହିଁ, କିଛି ନାହିଁ, ଏତେ ବାଳ। Praise the Lord. Hallelujah. କିନ୍ତୁ ଏଠି ଆମେ ଦେଖୁଛୁ ଯୋଉ ସ୍ତ୍ରୀ ମାନେ, ସେଥିପାଇଁ ଟିକେ ଆଉ ଦେଖନ୍ତୁ, ଆଉ ଗୋଟେ ମଜା କଥା ଗୋଟେ ଅଛି। ଯାତ୍ରା ପୁସ୍ତକ 35ର 25 ପଦ ଟିକେ ଦେଖନ୍ତୁ ତ।
ବୁଦ୍ଧିମତୀ ସ୍ତ୍ରୀମାନେ ଆପଣା ଆପଣା ହସ୍ତରେ ସୂତା କାଟି ନୀଳ, ଧୂମ୍ର, ସିନ୍ଦୁର ବର୍ଣ୍ଣ ଓ ଶୁଭ୍ର ଖୈମ ସୂତ୍ର ଆଣିଲେ। ପୁଣି ଯେଉଁ ସ୍ତ୍ରୀମାନଙ୍କର ମନ ଜ୍ଞାନରେ ପ୍ରବୃତ୍ତ ହେଲା, ସେ ସମସ୍ତେ ଛାଗ ଲୋମର ସୂତା କାଟିଲେ।
Praise the Lord. Hallelujah. Hallelujah. ବୁଦ୍ଧି ସ୍ତ୍ରୀ ମାନେ କଣ କାଟିଲେ? ସୂତା କାଟିଲେ, ଅରଖରେ ପକେଇକିରି ସୂତା କାଟିଲେ। ଆମର ବଡ଼ ଝିଅ ତାକୁ ମେସିନ୍ ବହୁତ ହେଇଛି ମେସିନ୍। ଆଜି ଝିଅମାନେ ଟ୍ରେନିଂ ପଳାଉଛନ୍ତି ଆଜ୍ଞା, ଝିଅମାନେ ଟ୍ରେନିଂ ପଳାଉଛନ୍ତି ସିଲେଇ କାମ ଶିଖିବା ପାଇଁ। କିନ୍ତୁ ଆମର ବଡ଼ ଝିଅକୁ ଏତେ ମୁଁ ଧନ୍ୟବାଦ ଦେବି, ସେ କୋଉ ଟ୍ରେନିଂ ଯାଇନାହିଁ, କିଛି ନାହିଁ, ଜୋର କର ଦେଖି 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 ଏବେ ଗଦା ଗଦା ଜ୍ୟାକେଟ ସିଲଉଛି, ଜ୍ୟାକେଟ ସିଲଉଛି। Praise the Lord. Hallelujah. Hallelujah. କାହିଁକି ବୁଦ୍ଧିମତୀ ଥିଲେ? କାହିଁକି ଆମେ ଘରେ ବସିଥିବୁ? ଆମେ ଜଣକୁ ଆମେ ଟଙ୍କା ଦଉଛୁ, ଗୋଟେ ଗୋଟେ ଜ୍ୟାକେଟ 200, 300, 350, ଡିଜାଇନ କରି ସିଲେଇଲେ 300। ଗୋଟେ ଜ୍ୟାକେଟ ଗୋଟେ ଦିନ ସେ ସିଲଉ ତାର ଭାତିଆ। ଏଇ କାରଣରୁ ବୁଦ୍ଧିମତୀ ସ୍ତ୍ରୀ ମାନେ ହାତରେ କଣ କରନ୍ତି? ମୋ ରାତେ ହଉଛି କି ବାବୁ, ଆଜ୍ଞା, ମନେ ରଖନ୍ତୁ, ଏଇ କାରଣରୁ ଏ ଦିନମାନଙ୍କ ମଧ୍ୟରେ ଆମେ ଜାଲରେ ପଡ଼ିଯାଉଛୁ। ବିଭିନ୍ନ ଜାଲ ଅଛି ମଣ୍ଡଳୀ ମଧ୍ୟରେ, ପରିବାର ମାନଙ୍କ ମଧ୍ୟରେ ବିଭିନ୍ନ ସ୍ତ୍ରୀ ମାନେ ଅଛନ୍ତି। ଯଦ୍ୱାରା ଆମେ ବୁଦ୍ଧିମତୀ ଭାର୍ଯ୍ୟା ନିଆ ଉତ୍ତମ ଉତ୍ତମ କାର୍ଯ୍ୟ କରି ମଣ୍ଡଳୀକୁ ଗୋଟେ ଜଣେ ସୁନାପଦ କହୁଥିଲା ତ ଆମର ଭଉଣୀ କହୁଥିଲା ନାଇଁ କି? ଜଣେ ସ୍ତ୍ରୀ ସ୍ୱାମୀକୁ କହୁଛି, ହଇ ହେ, ଯିଏକି ଆମର ଦେଇ ଆସୁଛି ଯାଉଛି, ଆସୁଛି ଯାଉଛି, ସେ ଜଣେ କି ଲୋକ? ପରମ ଲୋକ, ପବିତ୍ର ଲୋକ। ତା ପାଇଁ ଗୋଟେ ଆସନ, ତା ପାଇଁ ଗୋଟେ ବକରା, ତା ପାଇଁ ଗୋଟେ ଖାଇବାର, ତା ପାଇଁ ଯେତେ ଥର ଆସୁଥିବ ସେଠି ସେ ଆଉ ସେ ପଚାରିଦେଲା, ଛାନିଆ ହେଇଗଲା, ମା ଆମ ପାଇଁ ଏତେ ଚିନ୍ତା କଲା କି? କଣ ତାର ଆବଶ୍ୟକତା ଅଛି ମତେ କୁହ, ଆମେ କରିବୁ। କିନ୍ତୁ ସେ କହିଲା, ମୋର କିଛି ଆବଶ୍ୟକ। କିନ୍ତୁ ଗିହାଜି କହୁଛି ତାର କଣ ନାହିଁ? ପୁତ୍ର ସନ୍ତାନ। କହିଲା, ଆସନ୍ତା ଋତୁ ସମୟରେ ତୁମର କୋଳରେ ଗୋଟେ ପୁଅ ଥିବ। Praise the Lord. Hallelujah. ଏଇ କାରଣରୁ ଏ ଦିନମାନଙ୍କ ମଧ୍ୟରେ ଆମେ ଉତ୍ତମ ଉତ୍ତମ ସ୍ତ୍ରୀ ହେବା ଦ୍ୱାରା ଆଶୀର୍ବାଦ ପାଇବା, ସ୍ୱାମୀମାନେ ଆଶୀର୍ବାଦ କରିବେ। ସୋଲୋମନ ଜ୍ଞାନୀ ତ କହିଲେ ସେମାନେ ଦାଣ୍ଡରେ ଚିହ୍ନା ଯିବେ, ଅମକ ଲୋକ ସ୍ତ୍ରୀ ବୋଲି ସିଏ ପରା ଏମିତି ଏମିତି କରିବାରୁ ଏମିତି ହେଇଛି ବୋଲି ଚିହ୍ନିବେ ବୋଲି ଲେଖା ହେଇଛି। ସେଥିପାଇଁ ଗୁଣବତୀ ସ୍ତ୍ରୀ କିଏ ପାଇପାରିବେ? ମନେ ରଖନ୍ତୁ, ଏ ଦିନମାନଙ୍କ ମଧ୍ୟରେ ଆମେ ଉତ୍ତମ ଉତ୍ତମ ଜ୍ଞାନ ବୁଦ୍ଧି ପାଇ ତାଙ୍କର ଅନନ୍ତ ରାଜ୍ୟର ଅଧିକାରୀ ହଉ, ତାହେଲେ ନିଶ୍ଚିତ ପ୍ରଭୁ ଆମକୁ ମଙ୍ଗଳ କରିବେ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ପ୍ରିୟ ପ୍ରଭୁଙ୍କ ଦାସ।